ଯେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଘମାଘୋଟ ଚାଲିଛି, ବୁଝିପାରୁଛନ୍ତି ତ? ସେମିତି ଇଏ ସିନେମା ଘମାଘୋଟ ଚାଲିବ। ଆପଣ ଦେଖି ସାରିଲା ପରେ ପୁଣି ଘମାଘୋଟ କରିବ। ସିନେମା ଦେଖେ, ସବୁ ସିନେମା କହେ, ଆଉ ସବୁ ଆପଣମାନେ ଓଡ଼ିଶାବାସୀ ସବୁ ଜାଣିଛନ୍ତି। ଶୁଣନ୍ତୁ, ଘମାଘୋଟ ଗୋଟେ ଏମିତି ସିନେମା ମୁଁ ନିଜେ ଆକ୍ଟିଂ କରିଛି ଏଇ ଘମାଘୋଟରେ। ଆପଣମାନେ ମୋତେ ଦେଖିପାରିବେ ଘମାଘୋଟରେ। ସିନେମା ନାଁ ଯେମିତି ଘମାଘୋଟ, ସେମିତି ଚାଲିବ ସିନେମା ଘମାଘୋଟ। ଘମାଘୋଟ ମାନେ ଜବରଦସ୍ତ, ମାନେ ଧସା ଧସି ଚାଲିବ ସିନେମା। ଦେଖିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ଫାର୍ଷ୍ଟ ଟାଇମ୍ ଦେଖିବେ, ମାନେ ସିନେମା କେତେ ସ୍ପିଡ଼ ସିନେମା ଚାଲୁଛି, କେତେ ଘମାଘୋଟ ଚାଲିବ। ଆଉ ଏ ଟାଇପ୍ର କଣ୍ଟେଣ୍ଟ ଇଏ ଚାରିଟା ପାଞ୍ଚଟା ଲାଙ୍ଗୁଏଜରେ ହେଇଛି। ଏ ସିନେମାଟା ବହୁତ ପରିଶ୍ରମ କରାହେଇଛି। ନୂଆ ପିଲାମାନେ ବହୁତ କାମ କରିଛନ୍ତି ଏଥିରେ। ମୁଁ ବି ଏଥିରେ କାମ କରିଛି। ମୋର ଛୋଟ ରୋଲ୍ ହେଲେ ବି ମୋତେ କହିଲେ, ଆଉ ମାର୍ଥା ବାବୁ ଏଇ କ୍ୟାରେକ୍ଟରଟା କରିବେ। ମୁଁ ଗୋଟେ ପିଲାର, ଆପଣ କହିଦେଲେ ତ ଆପଣ ଦେଖିସାରନ୍ତୁ। ମୁଁ ଗୋଟେ ବାପା କ୍ୟାରେକ୍ଟର କରିଛି। ନାଇଁ, ପୁରା ମୁଁ ଗୋଟେ ବସ୍ତି କ୍ୟାରେକ୍ଟର କରିଛି। ଦେଖିବେ ମୋର ନୂଆ ନୂଆ ଲୁକ୍ରେ। ଏ ଲୁକ୍ ନାହିଁ, ଏ ଲୁକ୍ ନାହିଁ, ନାଇଁ, ଏ ଲୁକ୍ ନାହିଁ, ଏ ଲୁକ୍ ନାହିଁ, ନୂଆ ଲୁକ୍ରେ ମୁଁ ଆସିବି, ଆପଣମାନେ ଦେଖିବେ। ବହୁତ ବଢ଼ିଆ କ୍ୟାରେକ୍ଟରଟେ କରିଛି।
ଟାଇଟେଲ ରହିଛି ଘମାଘୋଟ। ଭାଇ, ଟାଇଟେଲ ରହିଛି ଘମାଘୋଟ, ୟଙ୍ଗଷ୍ଟର ମାନେ ସବୁ ଅଛନ୍ତି, ମାର୍ଥା ବାବୁ ତାଙ୍କ ଆଗରେ ଟିକେ।
ନାଇଁ, ମୁଁ ଯେଉଁ ଜନର, ମୋର ବି ସେମିତି କ୍ୟାରେକ୍ଟରଟା ଅଛି ନା। ଘମାଘୋଟ ଚାଲିବ ମାନେ ଯେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଘମାଘୋଟ ଚାଲିଛି, ବୁଝିପାରୁଛନ୍ତି ତ? ସେମିତି ଇଏ ସିନେମା ଘମାଘୋଟ ଚାଲିବ। ଆପଣ ଦେଖି ସାରିଲା ପରେ ପୁଣି ଘମାଘୋଟ କରିବା।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।